ଜୟ ଶ୍ରୀରାମ ବନ୍ଧୁଗଣ, ଆମେମାନେ ତ ସମସ୍ତେ ଆମ ଦୈନନ୍ଦିନ ଜୀବନରେ ସାପମାନଙ୍କୁ ଦେଖୁଛୁ, ହେଲେ ସାପମାନଙ୍କର ଏ ସଂସାରରେ ଉତ୍ପତ୍ତି କେମିତି ହେଲା, ଆ ବିଷୟରେ କ'ଣ ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ୍ ଭିଡ଼ିଓ ଆପଣଙ୍କୁ ନିତିଦିନ ଦେଖିବାକୁ ମିଳିବ। ପ୍ରଜାପତି ଦକ୍ଷଙ୍କର ଦୁଇ ଜଣ ପୁତ୍ରୀ ଥିଲେ, କଦ୍ରୁ ଆଉ ବିନ୍ତା। ସେ ଦୁଇ ଭଉଣୀ ବିବାହ କରିଥିଲେ ଋଷି କଶ୍ୟପ। ଆଉ ସେ ଦୁଇ ଭଉଣୀ କଦ୍ରୁ ଆଉ ବିନ୍ତା ଋଷି କଶ୍ୟପଙ୍କୁ ସବୁ ଯଜ୍ଞରେ ବା ସବୁ ପୂଜାରେ ବହୁତ ସାହାଯ୍ୟ କରୁଥିଲେ। ତ ଋଷି କଶ୍ୟପ ଦିନେ ତାଙ୍କ ଦୁଇ ପତ୍ନୀଙ୍କ ଉପରେ ଖୁସି ହେଇ କହିଲେ, ମୁଁ ତୁମ ଉପରେ ବହୁତ ଖୁସି, ତୁମେ ମୋ ଯଜ୍ଞରେ ବା ମୋ ପୂଜାରେ ମୋତେ ବହୁତ ସହାୟକ ହେଇଛ, ତ ତୁମେ କ'ଣ ବର ମାଗୁଛ ମାଗ। କଦ୍ରୁ କହିଥିଲେ, ଋଷିବର, ମୋର 100 ସନ୍ତାନ ଦରକାର ଆଉ ସେମାନଙ୍କ ଭିତରେ ମହାବିନାଶକ ବିଷ ଥିବ। ତ ଋଷିବର ତଥାସ୍ତୁ କହିଥିଲେ। ଆଉ ଏପଟେ ବିନ୍ତାଙ୍କ ପାଳି ଯେତେବେଳେ ହେଲା, ବିନ୍ତା କହିଲେ, ମୋର ଭଲ ହେଇ କଦ୍ରୁଙ୍କର 100 ସନ୍ତାନ ନ ହୁଅନ୍ତୁ, ଅଳ୍ପ ସନ୍ତାନ ହୁଅନ୍ତୁ, କିନ୍ତୁ କଦ୍ରୁ ସନ୍ତାନଙ୍କ ମାନଙ୍କ ଠାରୁ ଶକ୍ତିଶାଳୀ ଆଉ ବୁଦ୍ଧିରେ ବି ଉନ୍ନତ ଧରଣର ହୁଅନ୍ତୁ। ତ ଋଷିବର ତଥାସ୍ତୁ କହିଥିଲେ। ଆଉ କଦ୍ରୁଙ୍କୁ 100ଟି ଅଣ୍ଡା ମିଳିଥିଲା ଆଉ ବିନ୍ତାଙ୍କୁ 2ଟି ଅଣ୍ଡା ମିଳିଥିଲା। ସମସ୍ତଙ୍କ ଅଣ୍ଡା ଟୋକେଇରେ ନେଇ ରଖିଦିଆଗଲା। ଅଣ୍ଡା ଫୁଟିବାର ସମୟ ଆସିବାକୁ ଅପେକ୍ଷା କରାଗଲା। ଯେତେବେଳେ ସମୟ ଆସିଲା ଅଣ୍ଡା ଫୁଟିବାର, ତ କଦ୍ରୁଙ୍କର 100 ଅଣ୍ଡାଙ୍କ ଭିତରୁ ଗୋଟିଏ ଗୋଟିଏ ଅଣ୍ଡା ଯେମିତି ଧୀରେ ଧୀରେ ଫୁଟିବାକୁ ଆରମ୍ଭ ହେଲେ, ଏପଟେ ବିନ୍ତା ଦେଖିକିରି ବହୁତ ବିଚଳିତ ହେଲେ ଯେ ତା ଅଣ୍ଡା ଫୁଟିବା ଆରମ୍ଭ ହେଲାଣି, ମୋ ଅଣ୍ଡା ଫୁଟିନି। ତ ସିଏ କ'ଣ କଲେ ନା, ବିନ୍ତା ତାଙ୍କ ନିଜ ଅଣ୍ଡାକୁ ତାଙ୍କ ନିଜ ହାତରେ ଭାଙ୍ଗିଦେଲେ ବା ସମୟ ପୂର୍ବରୁ ଅଣ୍ଡାକୁ ଭାଙ୍ଗିଦେଲେ। ସମୟ ପୁରା ନ ହୋଇଥିବାରୁ ତା ଭିତରୁ ଯେଉଁ ଅଧା ଶରୀରର ଗୋଟେ ଶିଶୁ ବାହାରିଲା, ତା ଶରୀର ସମ୍ପୂର୍ଣ୍ଣ ହେଇନି, କାହିଁକି ନା ସେ ସମୟ ପୂର୍ବରୁ ଅଣ୍ଡା ଭାଙ୍ଗି ଦେଇଛନ୍ତି। ତ ସେ ଶିଶୁ ଯେତେବେଳେ ବାହାରିଲା, ତାଙ୍କ ମା ଉପରେ, ବିନ୍ତା ଉପରେ ବହୁତ ବିରକ୍ତ ହେଲା। ପିଲା କହିଲା, ତମେ ମୋତେ ସମୟ ପୂର୍ବରୁ ଭାଙ୍ଗିଦେଲ, କାହିଁ ବାହାର କରିଦେଲ, ମୋ ଶରୀର ଅଧା ଗଢ଼ା ହେଇଗଲା। ଆଉ ସେ ସେଠୁ କହିକିରି ସେ ଜାଗାରୁ ଚାଲିଗଲେ। ଆଉ ବିନ୍ତା ଏପଟେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ଲାଗିଲେ ଯେ କେତେବେଳେ ସମୟ ହେବ, ମୋର ଆଉ ଗୋଟେ ଅଣ୍ଡା ଫୁଟିବ। ଏପଟେ କଦ୍ରୁଙ୍କର 100 ଅଣ୍ଡା ଯେଉଁ ଫୁଟୁଥାନ୍ତି, ତାଙ୍କ ଭିତରୁ ନାଗ ବାହାରୁଥାନ୍ତି, ଯିଏ ହେଲେ କି ଶେଷନାଗ, ତକ୍ଷକ ନାଗ, କାଲିଆ ନାଗ, ବାସୁକି ନାଗ। ଆଉ ଶେଷନାଗ କିଏ? ଶେଷନାଗ ବିଷ୍ଣୁ ଯାହା ଉପରେ ଶୟନ କରିଛନ୍ତି, ଆଉ ବାସୁକି ନାଗ ଯିଏ ମହାଦେବଙ୍କର କଣ୍ଠାହାର ବନିଛନ୍ତି। ଆଉ ଏପଟେ ବିନ୍ତା ତାଙ୍କ ଦ୍ୱିତୀୟ ଅଣ୍ଡା ଯେତେବେଳେ ଫୁଟିବାର ସମୟ ହେଲା, ତ ସେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିଲେ। ଆଉ ସେ ଅଣ୍ଡାରୁ ଯିଏ ବାହାରିଲେ, ସିଏ ହେଲେ ଗରୁଡ଼ ଦେବ। ଗରୁଡ଼ ଦେବ କିଏ? ଭଗବାନ ବିଷ୍ଣୁଙ୍କର ବାହନ। ଆଉ ତାଙ୍କର ଯେଉଁ ପ୍ରଥମ ଅଣ୍ଡାଟି ସେ ଯାହାକୁ ନିଜ ହାତରେ ଭାଙ୍ଗି ଦେଇଥିଲେ, ସେଥିରୁ କିଏ ବାହାରିଥିଲେ? ସେଥିରୁ ବାହାରିଥିଲେ ଅରୁଣ ଦେବ। ଅରୁଣ ଦେବ କିଏ? ସୂର୍ଯ୍ୟଦେବଙ୍କର ଯେଉଁ 7 ଘୋଡ଼ା ଅଛି, ତାଙ୍କ ରଥର ବାହନ ହେଲେ ଅରୁଣ ଦେବ। କଦ୍ରୁ ଆଉ ବିନ୍ତା ଦୁଇ ଭଉଣୀ ଆଉ ତାଙ୍କର ଗୋଟିଏ ସ୍ୱାମୀ ହେଲେ ମଧ୍ୟ ତାଙ୍କ ମଧ୍ୟରୁ ଯେଉଁ ସନ୍ତାନ ହେଲେ ଗରୁଡ଼ ଆଉ ସର୍ପ, ସେମାନଙ୍କ ମଧ୍ୟରେ ବହୁତ ଶତ୍ରୁତା। ସାପଙ୍କ ପାଖରେ ଗରୁଡ଼ ଠିଆ ହେଇପାରିବେନି ନା ଗରୁଡ଼ ପାଖରେ ସାପ ଠିଆ ହେଇପାରିବେନି। ଗରୁଡ଼ ସାପକୁ ଦେଖିଲେ କାଟି ଖାଇଯିବେ, ଆଉ ସାପଙ୍କର ଗରୁଡ଼ଙ୍କ ଉପରେ ବହୁତ ରାଗ। ଆପଣମାନେ ଏବେ ଜାଣିଲେ ସାପ ଆଉ ଗରୁଡ଼ର ଏ ସଂସାରରେ ଉତ୍ପତ୍ତି କେମିତି ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।